ଆଜି 11ଟା ସୁଦ୍ଧା ଆମର ହୀରାକୁଦ ରିଜର୍ଭର ସ୍ଥିତି, ରିଜର୍ଭର ଲେବୁଲ୍ ଅଛି 612.50 ଫିଟ୍। ଜଳଭଣ୍ଡାର ଭିତରକୁ ପାଖାପାଖି 2,60,000 କ୍ୟୁସେକ୍ସ ବନ୍ୟାଜଳ ପ୍ରବାହିତ ହେଉଛି ଇନଫ୍ଲୋ, ଏବଂ ସେମିତି ଆଉଟଫ୍ଲୋ ବି ଆମର ହୀରାକୁଦ ରିଜର୍ଭରୁ ପାଖାପାଖି 14ଟା ଗେଟ୍ ଏବଂ ଯାହା ପାୱାର ହାଉସ୍ ଆଉ କେନାଲ ମାଧ୍ୟମରେ 2,50,000 କ୍ୟୁସେକ୍ସ ବନ୍ୟାଜଳ ନିଷ୍କାସିତ ହେଉଛି। ଏବଂ ସେଇ ଠିକ୍ 11ଟା ବେଳେ ଆମର ଖଇରମାଳରେ ବନ୍ୟାଜଳ ପାଖାପାଖି 3 ଲକ୍ଷ କ୍ୟୁସେକ୍ସ ପାଖାପାଖି ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ଆମେ ଆମର ଖଇରମାଳ କମି କମି ଯାଉଛି ଏବଂ କାଲି ରାତି 4ଟା ଯାଏ କନଷ୍ଟାଣ୍ଟ ରହିଲା ପରେ ମୁଣ୍ଡଳି, ମୁଁ ଯାହା ଗତକାଲି କହିଥିଲି ଯେ ମ୍ୟାକ୍ସିମମ୍ 6 ଲକ୍ଷ କ୍ୟୁସେକ୍ସ ହେବ ଏବଂ ସେଇଆ ହିଁ ହେଲା। 5,97,000 କ୍ୟୁସେକ୍ସରେ ପିକ୍ରେ ମୁଣ୍ଡଳିରେ ବନ୍ୟାଜଳ ପ୍ରବାହିତ ହେଲା ଏବଂ ରାତି 4ଟାରୁ ଏଇଟା ଖସିବା ଆରମ୍ଭ ହେଲା ମୁଣ୍ଡଳି, ଏବଂ ବର୍ତ୍ତମାନ ଦିନ 11ଟା ବେଳକୁ 5,50,000 କ୍ୟୁସେକ୍ସ ବନ୍ୟାଜଳ ପ୍ରବାହିତ ହେଉଛି ମୁଣ୍ଡଳି ପାଖରେ ମହାନଦୀରେ। ମହାନଦୀ ଡେଲ୍ଟା ଆମର ସେଇଠୁ ଆରମ୍ଭ ହେଉଛି ଏବଂ ସେଇଠି ପ୍ରବାହିତ ହେଉଛି। ଏବଂ ଏଇ ବନ୍ୟା ଜଳଟା ଯେଉଁଟା କାଲି କହୁଥିଲି, ସେଇଟା 24 ଘଣ୍ଟା ପରେ, ଧରନ୍ତୁ କାଲି ରାତି ହେଲେ ଆଜି ରାତିରେ, ଆଜି ରାତି ସୁଦ୍ଧା ଏକଡ଼େ ପାସ୍ କରିଯିବ ତା ପିକ୍ଟା ଆମର ଯେଉଁଟା ଆସିଛି ଭାର୍ଗବୀ ଆଉ ଦୟା। ଦୟା ଭାର୍ଗବୀ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ତାର ଯେଉଁ ଲୋ ଲାଇଙ୍ଗ ଏରିଆ ଫେରିଆ ଅଛି ଆମର କଣାସ ବ୍ଲକ ଏବଂ ଭାର୍ଗବୀର ତଳ ଏରିଆଟା, ସେ ଧନୁଆ ଫନୁଆ ଟିକେ ଯେଉଁ ୱାଟର ଲଗିଂ ଟିକେ ହୁଏ। ତେଣୁ ତା ପାଇଁ ମେନ୍ ଆମକୁ ଖୋର୍ଦ୍ଧା ଆଉ ପୁରୀ, ଗତକାଲି କହିଥିଲି, ଆଜି ବି କହିଛି, ଆମ ଅଫିସରମାନେ ସଜାଗ ଅଛନ୍ତି। ବଟ୍ ଇଏ 6 ଲକ୍ଷ କ୍ୟୁସେକ୍ସ ପାଣି କିଛି କୌଣସି ଜାଗାରେ ଅସୁବିଧା କିଛି ନାହିଁ। ଆଉ ଆମର ସମସ୍ତ ନଦୀ ବର୍ତ୍ତମାନ ବୈତରଣୀ ଟିକେ କେବଳ ରାଇଜିଂ ଟ୍ରେଣ୍ଡରେ ଅଛି, 17.3 ମିଟର ଥିଲା ବୈତରଣୀ। ଆମର warning level 17.83, danger level Baitarani Rakhuapada ପାଖରେ 18.33 ମିଟର। ସୋ ଭାବୁଛି ଏଇଟା ପୁଣି ଷ୍ଟେବୁଲ୍ ହେଇଯିବ, କାରଣ କୌଣସି ବଡ଼ ରେନଫଲ୍ ଇଭିନ୍ ଆମର ବୈତରଣୀ ବେସିନରେ ମୋଟରୁ 2 mm ବର୍ଷା ହେଇଛି। ସୋ ଏଇଟା ପୁଣି ଖସିଯିବ, ଯଦିଓ ରାଇଜିଂ ଟ୍ରେଣ୍ଡରେ ଅଛି ଆଖୁଆପଦା ପାଖରେ। ସେମିତି ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା ସବୁ ଯାକ ମଚ୍ ବିଲୋ ଡେଞ୍ଜର ଲେବୁଲ୍ ଅଛି। ଏକଡ଼େ ବି ଆମର ଯେଉଁ ରିଭର୍ସ ରହିଲା ବ୍ରାହ୍ମଣୀ ବି ଜେନାପୁର ପାଖରେ ଫଲିଂ ଟ୍ରେଣ୍ଡରେ ଅଛି, ବହୁତ ତଳେ ଅଛି ବିପଦ ସଂକେତ ଠାରୁ। ସେମିତି ଆମ ଋଷିକୁଲ୍ୟା ହେଲା, ନାଗାବଳୀ, ବଂଶଧାରା, ଏ ସବୁ ଯାକ। ତେଣୁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିଲୀପ, ତମର ଟିକେ ଖାଲି ଖୋର୍ଦ୍ଧା ଫୋର୍ଦ୍ଧା ଏରିଆ।
ମୁଁ କହିଛି ସକାଳୁ ରାଜୁଆ।
ସାର୍, ଦେବୀ ନଦୀର ସ୍ଥିତି କଣ ଅଛି?
ନାଇଁ, ଦେବୀ ନଦୀରେ କିଛି କୌଣସି 6 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ଦେବୀ ନଦୀରେ କ'ଣ ହେବ? 6 ଲକ୍ଷ ବର୍ତ୍ତମାନ 5,50,000 ହେଇଗଲାଣି ପିକ୍। ମୁଁ ଯେଉଁ କହିଥିଲି 6 ବ୍ୟାକ୍ ୱାଟର ନାହିଁ, ଏ ଯେଉଁ ତଳିଆ ଅଞ୍ଚଳରେ ଟିକେ ପାଣି ପଶିବ ନାହିଁ।
ସାର୍, ଯୋଉ ବ୍ୟାକ୍ ୱାଟର କଥା କୁହାଯାଉଛି, କିଛି ଜାଗାରେ ପ୍ରଭାବିତ।
ଏଇ ଯେଉଁ ବନ୍ୟା ଜଳ ଗଲେ ଯେଉଁଠି ଲୋ ଲାଇଙ୍ଗ ଏରିଆ ଗୁଡ଼ା ଥିବ, ସେଇଟା ଟିକେ ପାଣି ରହିଯିବ। ପୁଣି ବନ୍ୟା ଖସିଗଲେ ଇଏ ବର୍ଷା ନହେଲେ ସେ ଏରିଆ ପାଣି ପୁଣି ନିଷ୍କାସିତ ହେଇ ପଳେଇବ। ଆଉ କ'ଣ ନା ଉପର ମୁଣ୍ଡରେ ବର୍ଷା ନାହିଁ।
କେତେ ବର୍ଷା କଣ ହେଇଛି?
ନା, ଉପର ମୁଣ୍ଡରେ ଆମର ଯେଉଁ ମହାନଦୀର ଉପର ମୁଣ୍ଡରେ ମୋଟରୁ 12-13 mm ବର୍ଷା ହେଇଛି। ଆଉ ସେ ଯେଉଁ ମୁଁ ଯେଉଁ କହୁଥିଲି 2,60,000 କ୍ୟୁସେକ୍ସ ବନ୍ୟା ଜଳ ରିଜର୍ଭର ଭିତରକୁ ଏଣ୍ଟ୍ରି କରୁଛି, ଇନଫ୍ଲୋ ଅଛି, ସେ ସେଇ ପାଖାପାଖି କାଲି ବି ରହିବ। ଆଉ 5-10 ହଜାର ବଢ଼ିବ କି ସେଇ ପାଖାପାଖି ରହିବ, 2,50,000 ପାଖାପାଖି ଆଭରେଜ ଦେଖିଲେ। ସୋ ଆମର ଅସୁବିଧା ଆମର ଆଉ ଆମର ନିଷ୍କାସିତ ବି ସେତିକି ହେଉଛି। ତେଣୁ ଆମ ଜଳସ୍ତର ହୀରାକୁଦ ରିଜର୍ଭର 612 ଫୁଟ ପାଖାପାଖି କାଲି ବି ରହିବ। ଆଜି ଏବେ ଅଛି 612.5 ଫିଟ୍ ଅଛି, କାଲି ବି ସେଇଆ ରହିବ।
ସାର୍, ଏ ଯୋଉ ଦେଖାଯାଉଛି ପାଣି ପଶିଯାଇଛି, ଖୋର୍ଦ୍ଧା, କଟକ, ପୁରୀ କିଛି ତଳ ଅଞ୍ଚଳରେ ପାଣି ପଶିଯାଇଛି ଜଳମଗ୍ନ
କଟକ ପୁରୀ ତଳ ଅଞ୍ଚଳ କହିଲି ଭାଇ, ଏଇ ଯେଉଁ ବନ୍ୟା ଜଳଟା ପ୍ରବାହିତ ଯେଉଁ ନିହାତି ଲୋ ଲାଇଙ୍ଗ ଏରିଆ ଗୁଡ଼ା ଅଛି, ଧର କଣାସ ବ୍ଲକଟା ତାର ଲୋ ଲାଇଙ୍ଗ ଏରିଆ ଚିଲିକା ପାଖ, ତେଣୁ ତାର ଯେଉଁ ଲୋ ଲାଇଙ୍ଗ ଏରିଆ ଗୁଡ଼ା ଟିକେ ଫ୍ଲଡ଼ିଂ ହେଇଯାଏ।
ହୁଁ। ହୁଁ।
ଦୟା ରାଜୁଆରେ ଯେଉଁ ବନ୍ୟା ଜଳଟା ଯିବ, ସେଇ ଏରିଆ ଯେତେ ଗଲା ଭିତରେ ଯେଉଁ ଲୋ ଲାଇଙ୍ଗ ଏରିଆ, ସେ ପାଣି ଗୁଡ଼ା ଡ୍ରେନ୍ ଆଉଟ୍ ହେଇପାରେ ନାହିଁ। ତେଣୁ କୌଣସି ଇଏ ନାହିଁ। ବଟ୍ ଆମ ବିଭାଗର ସବୁ ଅଫିସର ମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି। ଆମେ ବି ସମସ୍ତଙ୍କୁ ସେନ୍ସିଟାଇଜ୍ କରିଛୁ। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଯଦିଓ ସେ ଯେଉଁ ଆପଣଙ୍କର ନୟାଗଡ଼ ହଉ, ନୟାଗଡ଼ ଜିଲ୍ଲାର ଧରନ୍ତୁ ବାଣପୁର ଏରିଆ, ରଣପୁର ଏରିଆ।
ବାଙ୍କି, ଭାପୁର ଏ ଏରିଆ ଗୁଡ଼ାକ ଯେଉଁଠି ଲୋ ଲାଇଂ ଏରିଆ ଅଛି, ମହାନଦୀରେ ଯେଉଁ 6 ଲକ୍ଷ କ୍ୟୁସେକ୍ସ ବନ୍ୟାଜଳ ପ୍ରବାହିତ ହେଲା, ତା ଦ୍ୱାରା କିଛି ଲୋ ଲାଇଂ ଏରିଆକୁ ଯେଉଁଟା ଆପଣ ଦେଖୁଥିବେ ସବୁ ପ୍ରିଣ୍ଟ ମିଡ଼ିଆରେ ବାହାରିଛି ବହୁତ ଜାଗାରେ ଯେ ଜଳମଗ୍ନ ହେଇଛି, ବିଚ୍ଛିନ୍ନ ହେଇଛି, ସେଟା ସବୁ ଲୋ ଲାଇଂ ଏରିଆ। ତେଣୁ ଏଇ ଯେଉଁ ବନ୍ୟାଜଳ ଆସିବା ଦ୍ୱାରା କିଛି ଏରିଆରେ ପାଣି ରହିଯାଇଛି ଏବଂ ସେଇଟା ଆମର ତ ଖସିଲାଣି, ତେଣୁ ସବୁ ଯାକ ସେ ବାଟ ଦେଇ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଅଛି। ମାନେ ଏଇ ଯେଉଁ ବନ୍ୟାଜଳ ମହାନଦୀର ଏଇ ଯେଉଁ 16ଟା 15 16ଟା ଜିଲ୍ଲା ଦେଇଯାଏ, ମହାନଦୀ ଯୋଗୁଁ ମେଜର ଫ୍ଲଡ୍ ହୁଏ ଓଡ଼ିଶାରେ। ସୋ ଆମର ଓଡ଼ିଶା ଏଣ୍ଟାୟାର ଯେଉଁ 11ଟା ବେସିନ୍ରୁ ପାଖାପାଖି 50% ଉପରେ ବେସିନ୍ ମାନେ କଭର କରୁଛି ମହାନଦୀ। ସୋ ସେଥିପାଇଁ SRC ସତର୍କ କରିଛନ୍ତି। ପୁଣି ଏଇ ଦିନେ 2 ଦିନ ପାଇଁ ଟିକେ ଆଲର୍ଟ ରହିବ। ଆମେ ବି ଆମ ଅଫିସରମାନଙ୍କୁ ଆଲର୍ଟ କରୁଛୁ, କାହିଁକିନା କାଲି ଛୁଟି ଅଛି, ପରଦିନ ଛୁଟି ଅଛି, ମେ ବି ସେଇଥିପାଇଁ।